ମୋ ନାଁ ହେଉଛି ସାଗରିକା ପ୍ରଧାନ, ଓନର ସାଗର ଏଜେନ୍ସି, ମାର୍କେଟ ବିଲ୍ଡିଂ। 7 ଦିନ ହେଲା ଆଜ୍ଞା ଆମେ ଏଠି ବସିଛୁ ଧାରଣା ଦେଇକି, ଗଲା ସୋମବାରଠୁ। ଏବେ ସୋମବାର ହେଇଗଲା। ବୋଧହୁଏ କେହି ଭାବୁନାହାନ୍ତି ଏଇଟା ଗୋଟେ ଅଛି ମାର୍କେଟ ବିଲ୍ଡିଂ, ଯେଉଁଟାକି ସର୍ବପୁରାତନ ମାର୍କେଟ। ଆପଣମାନେ କହିପାରିବେ, ଯେଉଁଟା ବୟସ 50 ବର୍ଷ ହେଲା ମାନେ ଆମେ ଘରେ ତାକୁ ଆଣ୍ଟିକ୍ କରିକି ସଜାଡ଼ୁଛେ। କିନ୍ତୁ ଏଠି ଦେଖିଲା ବେଳକୁ ଅଳିଆ ହେଉଛି ବୋଲି ଆମେ ଯେତେବେଳେ କହିଲୁ ଆପଣମାନେ ବିଚାର କରନ୍ତୁ, ସେ ବିଚାର ଆମର କାହା ମୁଣ୍ଡରେ ପଶୁନି, ବଡ଼ ବଡ଼ିଆମାନଙ୍କ ମୁଣ୍ଡରେ। ଦୟାକରି ଟିକେ ଆମ କଥା ବୁଝିଲେ ଆମ ପିଲା ଛୁଆ ନହେଲେ ଆମର ଷ୍ଟାଫ୍ ମାନେ ବି ଭୋକରେ ରହିବେ ଆସ୍ତେ ଆସ୍ତେ, କାହିଁକିନା ରୋଜଗାର ନହେଲେ କରିବେ କ'ଣ? ଆମେ ତ ଏଇଠୁ ଚଳୁଛୁ, ଆମେ ଖାଲି ତ ଚଳୁନୁ। ସରକାରଙ୍କର ଯେଉଁ ବେକାରୀ ସମସ୍ୟାକୁ ବି ଆମେ ତାକୁ କିଛି ମାତ୍ରାରେ ଦୂର କରୁଛୁ। ହଁ, ନିଶ୍ଚୟ। ଆମର ପ୍ରତ୍ୟେକଟି ଦୋକାନରେ, ଯଦି ଛୋଟ ଦୋକାନ କହିବେ, ପାଞ୍ଚ ଛଅ ଜଣ ଲେଖାଏଁ ଏମ୍ପ୍ଲୟି ଅଛନ୍ତି। ବଡ଼ ବଡ଼ମାନଙ୍କର ତ 100 ପରେ ଅଛନ୍ତି। ତେଣୁ ଦେଖିବାକୁ ଗଲେ ପାଖାପାଖି ଆପଣଙ୍କର 4ହଜାର ପରିବାର ହିସାବ କରିବେ ଯଦି ଉପବାସ ମାନେ ଉପବାସରେ ରହିବେ, ଯଦି ମାର୍କେଟ ବିଲ୍ଡିଂର କିଛି ସୁବିଧା ନ କରାଯାଏ। ତାପରେ ଗୋଟେ ରିକ୍ୱେଷ୍ଟ କରୁଛି ମୁଁ, ଯେତେକ ବଡ଼ ଅଛନ୍ତି, ଯେଉଁମାନେ ସୋ କଲ୍ଡ କହୁଛନ୍ତି ସ୍ମାର୍ଟ ସିଟି, ସୌନ୍ଦର୍ଯ୍ୟକରଣ କଥା କହୁଛନ୍ତି, ଏଇ ମାର୍କେଟଟାକୁ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। କାହିଁକିନା କିଛି ଦିନ ଆମେ ମେଣ୍ଟେନ୍ କରିଥିଲୁ ଯେତେବେଳେ, ସେତେବେଳେ ବହୁତ ସୁନ୍ଦର ଥିଲା। ଆଉ ମୁଁ ଗୋଟେ ଲେଡି କଷ୍ଟମର ହିସାବରେ ବସୁଛି ବି, ଏଇ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ବସୁଛନ୍ତି, ମୋର କହିବା ଉଚିତ କି ଅନୁଚିତ ମୁଁ ସେ କଥା କହିପାରୁନି, ସେମାନେ ଯେଉଁ ପ୍ରକାର ଭାବରେ ବିହେଭ୍ କରୁଛନ୍ତି, ଭଦ୍ର ମହିଳା, ତାଙ୍କ ପରିବାର ଲୋକ ମନେକର ଜଣେ ଗୋଟେ ଜିନିଷ ମୂଲେଇଲା, ନେଲାନି, ତାକୁ ସ୍ଲାଙ୍ଗ କହିବେ ସେମାନେ, ଯେଉଁମାନେ ବାହାରୁ ଆସିକି ବସୁଛନ୍ତି, ମାନେ ଅସ୍ଥାୟୀ ଅବାଧ ଭାବରେ ଯେଉଁମାନେ ପ୍ରବେଶ କରିକି ବସୁଛନ୍ତି। କାହିଁକିନା ସାମ୍ନାରେ ଯେହେତୁ ବସୁଛନ୍ତି, ବିଙ୍ଗ ଏ ଲେଡି ସେଟା I am very concerned about my customer. ତ ନଜରକୁ ନିଶ୍ଚୟ ସେଇ ଜିନିଷ ଗୁଡ଼ା ଆସୁଛି। ଏଇ ଜିନିଷ ଗୁଡ଼ା ଯଦି ନହବ, ତାହେଲେ ଆମେ କ'ଣ ସ୍ମାର୍ଟ ସିଟିରେ ରହୁଛେ? ସେଦିନ ଅଳିଆ ଗାଡ଼ି ଆସିଲା ଉଠେଇବାକୁ, ଏମାନେ ତାକୁ ଧମକ ଦେଲେ। ଅସ୍ଥାୟୀ ବ୍ୟବସାୟୀ ମାନେ ଧମକ ଦେଲେ, ପଶିଲେ ତ ଗାଡ଼ି ଭାଙ୍ଗିଦେବୁ। ସିଏ ସେଇଟା କ'ଣ କମ୍ପ୍ଲେନ୍ କରେନି? ସେଟା ବି ତ ଆମେମାନେ ଯେତେବେଳେ ସବୁ କୁଢ଼ା ରଖୁଛୁ, ଅଲଗା ଅଲଗା ଡଷ୍ଟବିନ୍ ରଖିକି ଦେଇପାରୁଛୁ, ସେମାନେ କିନ୍ତୁ ତାଙ୍କ ଗାଡ଼ିକି ଧମକଉଛନ୍ତି। ସେଟା ତାଙ୍କୁ ଲଜ୍ଜା ଲାଗୁନି ସେ ଜିନିଷଟା ଯେ ଯେହେତୁ ଆମେ ସଫାସୁତୁରା ରଖିକି କାମ କରିବା, ସମସ୍ତେ ସୁସ୍ଥ ରହିବା, ଗୋଟେ କନସେପ୍ଟ ରହିଛି, ତ ସେଇଟାକୁ ସମସ୍ତେ ମାନିବା ଭଲ। ଆମେ ତାଙ୍କ ସେମାନେ ମେଣ୍ଟେନ୍ କରୁନାହାନ୍ତି ସେଇଟା ବି କହୁନି। ଆମେ ଯାହା ବି ମେଣ୍ଟେନ୍ କରୁଛୁ ତାକୁ ନଷ୍ଟ କରିଦେଉଛନ୍ତି, ସେଇଟା କହିବେ ଆପଣ। ସେମାନେ ମେଣ୍ଟେନ୍ କରୁଛନ୍ତି ନ କରୁଛନ୍ତି, better BMC people know, because ସେମାନେ ମୋ ଆଖି ଆଗରେ ତ 10 ଥର ଆସିକି ଗଲେଣି। ମାନେ ସେମାନେ ତାଙ୍କ ନିଶ୍ଚୟ କହୁନାହିଁ, କାହିଁକିନା ତାଙ୍କ ଗାଡ଼ିକୁ ଯେତେବେଳେ ମଇଳା ଗାଡ଼ି, ଯେଉଁ ଆମର ମୁଁ ସଫେଇ ବାଲା ଗାଡ଼ି ଆସୁଛି, ତାକୁ ଧମକ ଦେଇକି ଗେଟ୍ ପାଖରୁ ବାହାର କଲେ, ସେ ପଶି ପାରିଲାନି ଭିତରକୁ। ସେଇଟା କ'ଣ ନା ସେଇଟା ମୋ ଆଖି ସାମ୍ନାରେ ହେଇଛି ସେ ଜିନିଷ। କିଛି ପଦକ୍ଷେପ ନାହିଁ। ତେଣୁ ବୋଧ ହୁଏ ସେ ସେମାନଙ୍କୁ ପ୍ୟାମ୍ପର କରୁଛି। I don't know for what reason, but they are pampering in the other way. Media ମାଧ୍ୟମରେ ମୋର ଏଇଟା ହେଉଛି, ମାର୍କେଟଟା ଏତେ ଦିନ ହେଲା ବନ୍ଦ ହେଲାଣି, ତ ସେଇଟାକୁ କେମିତି ଖୋଲାଯିବାର ବନ୍ଦୋବସ୍ତ ଦୟାକରି କଲେ ଭଲ ହୁଅନ୍ତା। ନିଶ୍ଚୟ, ମୁଁ ଆପଣଙ୍କୁ କହିଲି ନା, ପାଖାପାଖି 4ହଜାର ପରିବାର ବର୍ତ୍ତମାନ ଅସୁବିଧାରେ ଅଛନ୍ତି। କାହିଁକିନା ଗୋଟେ ଦୁଇ ବର୍ଷ ଯେଉଁ କରୋନା ମାଡ଼, ତାପରେ ଆମେ ଚେଷ୍ଟା କରୁଥିଲୁ ଉଠିବାକୁ। We are in debt କହିବାକୁ ଗଲେ। ତ ଇଏ ଯେ 7 ଦିନ ବନ୍ଦ ହେଲା, ତ ସେ କେତେ ଆମର ଲସ୍ ହେଲା, ସେଟା ବି ତ ଦେଖିବା ଦରକାର। ତ ସେଇ ଜିନିଷ ଗୁଡ଼ା ଯଦି ଦୟାକରି ଦେଖନ୍ତୁ, ଟିକେ ଭଲ ହୁଅନ୍ତା। ଆଉ ଏଇଟା ହେଉଛି ଆମର 50 ବର୍ଷ ପୁରୁଣା ମାର୍କେଟ, ତାକୁ ଟିକେ ଧ୍ୟାନ ଦେଲେ ଆଉ ଟିକେ ଭଲ ହୁଅନ୍ତା, ପରିଚ୍ଛନ୍ନତା, ତାର ଯେଉଁ ସୌନ୍ଦର୍ଯ୍ୟକରଣ। କାହିଁକିନା ଆମେମାନେ ତ ତାକୁ କରିଥିଲୁ। ଏଇ ଦେଖନ୍ତୁ, ଏଇ ଯେଉଁ ରଡ୍ ଗୁଡ଼ା ସାମ୍ନାରେ ଦେଖିପାରିବେ, ଦେଖନ୍ତୁ କାଟି ଦେଇଛନ୍ତି, ଗୋଟେ ସାଇଡ଼୍ରେ ଅଛି ନାହିଁ। ସେମାନେ ପର୍ଟିକୁଲାରଲି ମାନେ ସିନସିୟରଲି ସେଗୁଡ଼ାକୁ କାଟୁଛନ୍ତି, କିନ୍ତୁ ଆମେ ତ ଆଉ ରାତିରେ ରହିକି ଫଟୋ ଉଠେଇକି ଦେଖିବୁନୁ। ସେମାନେ ସେ ମେଟାଲ ଗୁଡ଼ାକୁ ମାନେ କେମିତି ନଷ୍ଟ ହେଇଯିବ, ତା ପାଇଁ ସେମାନେ ବନ୍ଦୋବସ୍ତ କରିକି ଯାଉଛନ୍ତି ଉଖାଡ଼ିକି। ତାପରେ ଆମର ଗେଟ୍ ସେପଟର ଚାବିଟା ଭାଙ୍ଗି ଦେଇଥିଲେ, ସେଇଟା କ'ଣ ଉଚିତ ହେଇଥିଲା? ଆଜି ଗେଟ୍ ତାଲା ଭାଙ୍ଗିଲେ, କାଲି ଆମର ଆମେ ବନ୍ଦ କରିକି ଯାଉଛୁ ଭରସାରେ, ସେ ଭାଙ୍ଗିକି ଆମର ଦୋକାନ ଭିତରୁ ପଶିକି କ'ଣ ଜିନିଷ ଚୋରି କରିବେ, କ'ଣ କରିବେ ଜଣା ନାହିଁ। ତ ଏଇସବୁ ବହୁତ ଜିନିଷ ଅଛି ମ୍ୟାଡ଼ାମ୍। ଟିକେ ଦୟାକରି ଦେଖିଲେ, ଆପଣମାନେ ଯଦି ଟିକେ ପ୍ରେସର ପକାନ୍ତେ, ହୁଏତ ଶୁଣନ୍ତେ। ଆମ କଥା ତ ଶୁଣୁନାହାନ୍ତି।